ମଝି ଆକାଶରେ ବିମାନ ଦୁର୍ଘଟଣା। ଆମେରିକାରେ ସେନା ହେଲିକପ୍ଟର ସହିତ ଯାତ୍ରୀବାହୀ ବିମାନ ଧକ୍କା। ୱାଶିଂଟନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାତ୍ରୀ ବିମାନ ଅବତରଣ ବେଳେ ହେଲା ଧକ୍କା। ବିମାନରେ ଥିଲେ 70 ଯାତ୍ରୀ, 19 ଜଣଙ୍କ ମୃତଦେହ ଉଦ୍ଧାର। ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ପରେ ପ୍ରଶାସନର ପଦକ୍ଷେପ। ଯାନବାହନ ନିଷେଧ ଘୋଷଣା। ଭିଭିଆଇପିଙ୍କ ପାସ୍ ଆଉ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ। ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ରୁଟ୍ରେ ଯାତାୟାତ ବ୍ୟବସ୍ଥା। ପ୍ରୟାଗରାଜକୁ ସଂଯୋଗ କରୁଥିବା ଜିଲ୍ଲା ସୀମାରୁ ଗାଡ଼ି ଚଳାଚଳ ବନ୍ଦ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗେ 7ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ସୁନ୍ଦରଗଡ଼ ବଣାଇ ସ୍ଥିତ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ରେଡ୍। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। ଗ୍ରାମସଭା ଜରିଆରେ ପ୍ରକଳ୍ପ ତାଲିକା କରିବାକୁ ନିର୍ଦ୍ଦେଶ। ଫେବୃଆରୀ 14 ଭିତରେ ତାଲିକା ଫାଇନାଲ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ୍ ପଠାଇଲା ପଞ୍ଚାୟତରାଜ ବିଭାଗ। ତାଳଚେର ବ୍ଲକର ସିରିଗେଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। 10ଟି ପରିବାରର 30 ଜଣ ଆକ୍ରାନ୍ତ ହେବା ପରେ ବଢ଼ିଲା ଚିନ୍ତା। ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ନମୁନା ସଂଗ୍ରହ କରୁଛନ୍ତି 4 ଜଣିଆ ଡାକ୍ତରୀ ଟିମ୍। ବାଲେଶ୍ୱର ସୋର ଅଞ୍ଚଳରେ ସିରିଜ ଲୁଟ୍। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରି ଜଣଙ୍କ ଘରୁ ଚୋରି ଆଉ କବାଟ ଭାଙ୍ଗି ଦୁର୍ବୃତ୍ତ ଲୁଟିନେଲେ ସୁନା ଗହଣା ଆଉ ଟଙ୍କା। ଗାଁରେ ଆଉ କିଛି ଲୋକଙ୍କ ଘରେ ବି ଚୋରି ଉଦ୍ୟମ। ପୋଲିସର ତନାଘନା। 1 ଏକରରୁ ଅଧିକ ଜମିରେ ଅଫିମ ଚାଷ ନଷ୍ଟ କଲା ପ୍ରଶାସନର। ମୟୂରଭଞ୍ଜ ଏଦଲାବେଡ଼ା ଗାଁ ବୁରୁସାଇ ଜଙ୍ଗଲ ଭିତରେ 1 ଏକରରୁ ଅଧିକ ସ୍ଥାନରେ ହୋଇଥିଲା ଚାଷ। ପୋଲିସ ଆଉ ବନ ବିଭାଗ ମିଳିତ ଚଢ଼ାଉ କରି କଲେ ନଷ୍ଟ। ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା।